ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ସମଗ୍ର ବିଶ୍ୱରେ ଜାରି ରହିଛି କରୋନା ଆତଙ୍କ। ସଚେତନ ଓ ସୁସ୍ଥ ରହିବା ନିମନ୍ତେ ନାଗରିକଙ୍କୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ପରାମର୍ଶ। ସୋସିଆଲ ମିଡିଆରେ ମଧ୍ୟ ଛାଇ ରହିଛି କରୋନା। ଉଠିଲା ୟସ୍ ବ୍ୟାଙ୍କ ଉପରୁ କଟକଣା, ଫେରିବ ମହାପ୍ରଭୁଙ୍କ ଟଙ୍କା, ଭକ୍ତଙ୍କ ସ୍ୱାଗତ ଏବଂ ଏଥିସହ ଅନ୍ୟାନ୍ୟ ଖବର। କରୋନା ଭାଇରସ କାରଣରୁ ସମଗ୍ର ବିଶ୍ୱ ପ୍ରଭାବିତ ହୋଇଥିବା ବେଳେ ଆଦୌ ଭୀତତ୍ରସ୍ତ ନ ହୋଇ ବା ଗୁଜବ ନ ଶୁଣି ନିଜେ ସଚେତନ ହେବା ଓ ଅନ୍ୟକୁ ସଚେତନ କରିବା ସହ ସାଧାରଣ ସ୍ୱାସ୍ଥ୍ୟ ରକ୍ଷା ନିୟମ ପାଳନ କରିବା, ବୟସ୍କ, ଗୁରୁଜନ, ରୋଗୀ ଓ ଶିଶୁମାନଙ୍କ ପ୍ରତି ଅଧିକ ସାବଧାନ ରହିବା, ଜନଗହଳିଠାରୁ ଦୂରେଇ ରହିବା ଏବଂ ଆବଶ୍ୟକ ନଥିଲେ ନିଜ ନିଜର ଘରେ ରହିବା ନିମନ୍ତେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋସିଆଲ ମିଡିଆ ମାଧ୍ୟମରେ ବିବୃତ୍ତି ଜାରି କରିଛନ୍ତି। ସହରର ପରିମଳ ବ୍ୟବସ୍ଥାରେ କର୍ତ୍ତବ୍ୟରତ ଥିବା ସଫେଇ କର୍ମଚାରୀମାନେ ଅଳିଆ ଆବର୍ଜନା ଓ ଜୀବାଣୁର ଅଧିକ ନିକଟତର। ସେମାନଙ୍କୁ ନିଜ ନିଜର ସ୍ୱଚ୍ଛତାର ଦାୟିତ୍ୱ ନେବା ପାଇଁ ଜିଲ୍ଲାପାଳ ବଲବନ୍ତ ସିଂ ଏକ ବିବୃତ୍ତି ଜାରି କରିଛନ୍ତି।
बिना जरूरत के कहीं इकट्ठा होने से बचना होगा और दूसरा, हमें बार बार जितना हो सके अपने हाथ धोते रहना चाहिए और बराबर सफाई करनी चाहिए। अपने चेहरे को, अपने नाक और अपने मुंह को बार बार छूने की हमारी जो आदत है, अब थोड़ा उस आदत को बदलना होगा। जितना हो सके इस आदत को हमें कंट्रोल करना है और धुले हुए हाथों से ही अपने मुंह को टच करना चाहिए। जानकारों का कहना यह है कि ये खांसते या छींकते समय जो छींटे निकलते हैं, सांस के साथ ऐसे छोटे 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 बिंदु निकलते दिखते भी नहीं है, उसमें जो भी संपर्क में आता है उसे ये फैलता है। ऐसे में जिस भी चीज पर ये छींटे गिरते हैं उसमें ये वायरस कई दिनों तक जीवित रह सकता है। इसलिए बार बार साबुन से हाथ धोना बहुत जरूरी है।
ପ୍ରିୟ ଭାଇ ଓ ଭଉଣୀମାନେ, କରୋନା ଆଜି ସାରା ବିଶ୍ୱରେ ଏକ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଦେଖାଦେଇଛି। କେବଳ ସଚେତନତା ହିଁ ଏହାକୁ ରୋକିପାରିବ। ଏଥିପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ବିଦେଶରୁ ଫେରୁଥିବା ଆମ ଭାଇ ଭଉଣୀକୁ ମୋର ଅନୁରୋଧ, ଆପଣମାନେ ଓଡ଼ିଶାରେ ପହଞ୍ଚିବାର 24 ଘଣ୍ଟା ମଧ୍ୟରେ 104 ଟୋଲ ଫ୍ରି ନମ୍ବର ଏବଂ ଅନଲାଇନ ପୋର୍ଟାଲରେ ରେଜିଷ୍ଟ୍ରେସନ କରନ୍ତୁ। ଆପଣଙ୍କ ଟେଲିଫୋନ ନମ୍ବର ସହିତ ଆପଣଙ୍କ ସବୁ ଇନଫର୍ମେସନ ଏଥିରେ ରହିବା ଜରୁରୀ। ଆପଣଙ୍କ ପକ୍ଷରୁ ଆପଣଙ୍କ ପରିବାର ଓ ବନ୍ଧୁମାନେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ଆପଣଙ୍କୁ ମୋର ଅନୁରୋଧ, ବିଦେଶରୁ ଫେରିବା ପରେ ନିଜ ଘରେ 14 ଦିନ ଅଲଗା ରୁହନ୍ତୁ, କାହା ସହିତ ମିଳାମିଶା କରନ୍ତୁ ନାହିଁ। ଏଥିପାଇଁ ସରକାର 15,000 ଟଙ୍କା ଇନସେଣ୍ଟିଭ ଭାବେ ଦେଉଛନ୍ତି। ତା ସହିତ ମାଗଣାରେ ମେଡିକାଲ ଆଡଭାଇସ୍ ଯୋଗାଇ ଦେବେ। ଆପଣଙ୍କ ସହଯୋଗ ହିଁ ଆପଣଙ୍କୁ, ଆପଣଙ୍କ ପରିବାରକୁ ଓ ଓଡ଼ିଶାକୁ ସୁରକ୍ଷିତ ରଖିପାରିବ।
କରୋନାର ଭୟାବହତା ମଧ୍ୟରେ ମଧ୍ୟ ଅନେକ ବ୍ୟକ୍ତି ଗୀତ, କବିତା ଓ ବ୍ୟଙ୍ଗ ମାଧ୍ୟମରେ ପରିସ୍ଥିତିକୁ ସୋସିଆଲ ମିଡିଆ ମାଧ୍ୟମରେ ଲଘୁ କରିଥିବାର ଉଦ୍ୟମ କରିଥିବା ବେଳେ କିଛି ବ୍ୟକ୍ତି ସେହି ସାମାଜିକ ଗଣମାଧ୍ୟମ ଜରିଆରେ ସଚେତନତା, ଆଶ୍ୱାସନା ଓ ଭବିଷ୍ୟବାଣୀ ଏପରିକି ତୁଟୁକା ଚିକିତ୍ସା ମଧ୍ୟ ଛାଡୁଥିବା ପରିଲକ୍ଷିତ ହୋଇଛି। ଆମେ କାହାର ସମର୍ଥକ ନୋହୁ ବା ସେମାନଙ୍କ ବକ୍ତବ୍ୟର ପ୍ରଚାର କରୁନାହିଁ। କେବଳ ଏହି ସିରିୟସ ସମୟରେ ମଧ୍ୟ ପରିସ୍ଥିତିକୁ ସାମାନ୍ୟ ଲଘୁ କରିବା ଓ ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା ବିଷୟ ସମ୍ପର୍କରେ ଅବଗତ କରାଇ ଆମର ଶ୍ରଦ୍ଧେୟ ଦର୍ଶକମାନଙ୍କର ମନୋରଞ୍ଜନ ହିଁ ଆମର ଉଦ୍ଦେଶ୍ୟ। ଆମର ବିଚାରବନ୍ତ ଦର୍ଶକମାନେ ଏହାକୁ ଉପଭୋଗ କରିବେ ବୋଲି ଆଶା କରୁଅଛୁ। ଏ ସମ୍ପର୍କରେ ଆପଣମାନଙ୍କର ପ୍ରତିକ୍ରିୟାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ବୁଧବାର ସନ୍ଧ୍ୟାରେ ୟେସ୍ ବ୍ୟାଙ୍କ ଉପରୁ କଟକଣାକୁ ଉଠାଇ ଦିଆଯାଇଛି। ଗୁରୁବାର ଦିନ ବ୍ୟାଙ୍କ ଖୋଲିବ ଓ କାରବାର ପୂର୍ବ ଭଳି ଚାଲିବ ବୋଲି ସୂଚନା ମିଳିଛି। ଏହାସହ ଫେରିବ ୟେସ୍ ବ୍ୟାଙ୍କରେ ଜମା ଥିବା ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଟଙ୍କା। ୟେସ୍ ବ୍ୟାଙ୍କରେ ଥିବା ମୋଟ 545 କୋଟି ଟଙ୍କା ଫେରାଇ ଆଣିବା ଲାଗି ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା। ୟେସ୍ ବ୍ୟାଙ୍କରେ ଥିବା ମୋଟ 545 କୋଟିରୁ 389 କୋଟି ଟଙ୍କାର ମ୍ୟାଚୁରିଟି ଗୁରୁବାର ଦିନ ପୂରିବ। ଅବଶିଷ୍ଟ 156 କୋଟି ଟଙ୍କାକୁ ମାର୍ଚ୍ଚ 30 ତାରିଖରେ ଉଠାଣ ନେଇ ବ୍ୟବସ୍ଥା ଥିଲା। ହେଲେ ସମସ୍ତ 545 କୋଟି ଟଙ୍କାକୁ ଗୁରୁବାର ଦିନ ଏକାଥରକେ ଉଠାଇ ଅଣାଯିବ ବୋଲି ଉନ୍ନୟନ ପ୍ରଶାସକ ସୂଚନା ଦେଇଛନ୍ତି। 545 କୋଟି ଟଙ୍କା ଫେରିବା ପରେ ଏହାକୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ରଖାଯିବ। ଶ୍ରୀମନ୍ଦିର ଟଙ୍କାକୁ ତିନୋଟି ବ୍ୟାଙ୍କରେ ରଖାଯାଏ, ତେଣୁ ଏ ସମ୍ପର୍କରେ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ୟେସ୍ ବ୍ୟାଙ୍କରେ ଶ୍ରୀଜଗନ୍ନାଥ ଟଙ୍କା ରଖାଯିବାକୁ ନେଇ ବିଭିନ୍ନ ମହଲରୁ ଉଭୟ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପ୍ରାୟ ମାସେ ଧରି ୟେସ୍ ବ୍ୟାଙ୍କରେ ଆର୍ଥିକ ସଙ୍କଟ ଦେଖାଦେବା ପରେ ଶ୍ରୀମନ୍ଦିର ଟଙ୍କା ଫେରିବା ନେଇ ଅନେକ କଳ୍ପନା ଜଳ୍ପନା ଦେଖାଯାଇଥିଲା। ଶେଷରେ ଏ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆଉ ଶ୍ରୀମନ୍ଦିରର ସମସ୍ତ ଟଙ୍କା ଫେରିବ ବୋଲି ସୂଚନାକୁ ଭକ୍ତମାନଙ୍କ ସମେତ ଶ୍ରୀ ଜଗନ୍ନାଥ ସେନା, ସଚେତନ ନାଗରିକ ମଞ୍ଚ ଏବଂ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ଆଦି ବିରୋଧୀ ରାଜନୈତିକ ଦଳମାନଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କ ଓ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କରେ ମଧ୍ୟ ଟଙ୍କା ମିଳିବ। ଏହି ଖବର ଆଶଙ୍କିତ ଅବସ୍ଥାରେ ଥିବା ସମ୍ପୃକ୍ତ ବ୍ୟାଙ୍କ ଗ୍ରାହକମାନଙ୍କ ମଧ୍ୟରେ ଆଶାର ସଞ୍ଚାର କରିଛି। ମାର୍ଚ୍ଚ 18 ତାରିଖ ବୁଧବାର ଚୈତ୍ର କୃଷ୍ଣ ଦଶମୀର ପ୍ରତ୍ୟୁଷ 5ଟା 8 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ାଅ ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ତୁମେ ହୋଇଛ ହେ ନାଥ। ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
କରୋନା ଭାଇରସର ପ୍ରଭାବରୁ ରକ୍ଷା ପାଇବା ନିମନ୍ତେ ଦେଶରେ ପରିଲକ୍ଷିତ ହେବାରେ ଲାଗିଛି। ବୁଧବାର ଦିନ ପୁରୀ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଯାଇଛି। ଜିଲ୍ଲା ଛାତ୍ର ବିଜୁ ଜନତା ଦଳ ସଭାପତି ନାରାୟଣ ପ୍ରସାଦ ସିଂଙ୍କ ନେତୃତ୍ୱରେ ଏହି ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପୁରୀ ପୌରାଞ୍ଚଳ ଅନ୍ତର୍ଗତ 25 ନମ୍ବର ୱାର୍ଡର ଗୋରା କବର ଲେନ୍ ଏବଂ ସାଲବେଗ ବସ୍ତିରେ କରୋନା ସମ୍ପର୍କିତ ସଚେତନତା ବାର୍ତ୍ତା ସାହି ବାସିନ୍ଦାଙ୍କୁ ପ୍ରଦାନ କରାଯାଇଛି। ଦଳୀୟ କର୍ମକର୍ତ୍ତାଗଣ ଏହି ଅବସରରେ ହାତକୁ ବାରମ୍ବାର ଧୋଇବା ପାଇଁ ସାବୁନ ଓ ମୁହଁରେ ପିନ୍ଧିବା ପାଇଁ ମାସ୍କ ବଣ୍ଟନ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜୁ ଛାତ୍ର ଜନତା ଦଳ ଉପସଭାପତି ଭାସ୍କର ରେଡ୍ଡି, ଲିଙ୍ଗରାଜ ରେଡ୍ଡି, ସଦର ଯୁବ ବିଜେଡି ସଭାପତି ନୀଲୁ ମହାପାତ୍ର, ତାପସ ପଟ୍ଟନାୟକ, ଛାତ୍ର ନେତା ଏବଂ ସୁଧାଂଶୁ ଚନ୍ଦ୍ର ସାହୁ, ଯୁବ ଏବଂ ଛାତ୍ର ବିଜେଡିର ବହୁ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ।
ଯିବେନି ଆଉ।
ଟୋଟାଲି ଗଳିଟା ସେଇଆ, ଗୋଟେ ଦି ତିନିଟା ଲୋକଙ୍କୁ ଡାକିକି ବାହାରକୁ ବାହାର କରିବାକୁ ପଡିବ। ନା ନାଇଁ, ମାସ୍କ ପିନ୍ଧିଲନି, ତା ମାସ୍କ ପିନ୍ଧିଲେ ମାସ୍କ ପିନ୍ଧିକି ଛିଡି ଯାଉଛି। ହଁ।
ଆମ ଝିଅ ପାଇଁ ଆମ ଝିଅ ନାହିଁ କି ଆମ
ଆଉ ଯୋଉ କରୋନା ରୋଗଟା ଯୋଉ ବାହାରିଛି ଭାଇରସଟା, ତାକୁ ଆମର ଭୟ କରିବାର ନାହିଁ। ଯେଉଁମାନଙ୍କୁ ଖାସ, ଥଣ୍ଡା ଏମାନଙ୍କୁ ହଉଛି, ଯଦି ଅଧିକ ହଉଛି ତାଙ୍କୁ ଡକ୍ଟରଙ୍କୁ ଦେଖାନ୍ତୁ। ଆଉ ଯୋଉ ସାବୁନ ଦିଆହେଲା, ହାତ ବାରମ୍ବାର ହାତ ବଡ଼ ମେଡିକାଲରେ ଅର୍ଜେଣ୍ଟ ହେଲେ ସେ କଲ୍ କରିବେ 104। କଲ୍ କଲେ ସେମାନେ ଡିଟେଲ୍ସ କହିବେ ଆପଣ।
କରୋନା ପାଇଁ ବହୁ କଟକଣା ଓ ପ୍ରଚାର ସବୁ ବୃଥା। ରୋଗର ଭୟାବହ ପରିଣତକୁ ଖାତିର ନ କରି ଏକାଠି ରୁଣ୍ଡ ହେଉଛନ୍ତି ଲୋକେ। ବିଭିନ୍ନ ପରିବା ଓ ମାଛ ମାର୍କେଟରେ ନାହିଁ ନଥିବା ଗହଳି ବୁଧବାର ପୂର୍ବାହ୍ନରେ ଦେଖିବାକୁ ମିଳିଛି। ଅଧିକାଂଶଙ୍କ ମୁହଁରେ ମାସ୍କ ନଥିଲା। ସ୍ଥାନୀୟ ବାସିନ୍ଦା କହୁଥିଲେ, ଠାକୁରଙ୍କ ସ୍ଥାନରେ କିଛି ହବନି। ପ୍ରଶାସନିକ ତାଗିଦ ନଥିବା କାରଣରୁ ବେଲଗାମ ହୋଇଥିଲା ଭିଡ଼। ସେହିପରି ଚୈତ୍ର ମାସ ମଙ୍ଗଳବାର ଦ୍ୱିତୀୟ ପାଳିରେ ସାହି ଗଳିକନ୍ଦି ମାନଙ୍କରେ ମା ମଙ୍ଗଳାଙ୍କୁ ପୂଜା କରିଥିଲେ ମହିଳା ଓ ମା ମାଉସୀମାନେ। ପରିବାରର ସୁରକ୍ଷା ଓ ମଙ୍ଗଳ କାମନା କରି କରୋନା ପାଇଁ ସରକାର କଟକଣା କରିବାରେ ବ୍ୟସ୍ତ। ହେଲେ ଈଶ୍ୱର ବିଶ୍ୱାସୀ ମା ମାନଙ୍କୁ ଏଥିରେ ଫରକ ପଡେନି। ରାସ୍ତା ପାର୍ଶ୍ୱରେ ଅତ୍ୟନ୍ତ ଶୁଦ୍ଧପୁତ ଭାବେ ଠାକୁରାଣୀଙ୍କ ପୂଜା ଅର୍ଚ୍ଚନା କରିଛନ୍ତି ସେମାନେ। ଦଳ ଦଳ ହୋଇ ପୂଜା ଅର୍ଚ୍ଚନା କରିବା ସହ ପଣା ଭୋଗ କରିଛନ୍ତି। ବୁଧବାର ଅପରାହ୍ନରେ ସ୍ୱର୍ଗଦ୍ୱାର ଶ୍ମଶାନରେ ଭିଡ଼ ପରିଲକ୍ଷିତ ହୋଇଥିଲା। ଶହ ଶହ ସଂଖ୍ୟାରେ ମୃତକଙ୍କ ସମ୍ପର୍କୀୟମାନେ ଏକତ୍ରିତ ହୋଇଥିଲେ। ଜୁଇ ପାଖରେ ହୋଇଥିଲା ସେମାନଙ୍କର ଭିଡ଼। ମୃତକଙ୍କ ସମ୍ପର୍କୀୟମାନେ ଦେହକୁ ଦେହ ଲାଗି କେଉଁଠି ବସିଥିଲେ ତ କେଉଁଠି ଦଳ ଦଳ ହୋଇ ଠିଆ ହୋଇଥିଲେ। ପ୍ରଶାସନ ପକ୍ଷରୁ ଏକତ୍ରିତ ହେବାକୁ କାହାରିକୁ ତାଗିଦ ନଥିଲା। ସଚେତନତା ଅଭାବରୁ ଲୋକେ କରୋନା ସଂକ୍ରମଣକୁ ଆମନ୍ତ୍ରଣ କରୁଥିବା ଲକ୍ଷ୍ୟ କରାଯାଉଥିଲା। ବଡ଼ଦାଣ୍ଡରେ କରୋନା ଭୂତାଣୁ ସଂକ୍ରମଣ ନିରାକରଣ ପାଇଁ ନିରନ୍ତର ସାଉଣ୍ଡ ସିଷ୍ଟମ ଜରିଆରେ ବାର୍ତ୍ତା ଦିଆଯାଉଛି। ସିଂହଦ୍ୱାରଠାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ଉତ୍ତର ପାର୍ଶ୍ୱରେ ବିଜୁଳି ଖୁଣ୍ଟରେ ସାଉଣ୍ଡ ବକ୍ସ ଜିଲ୍ଲା ପ୍ରଶାସନ ସ୍ଥାପନ କରିଛି। କରୋନା ନିରାକରଣ ପାଇଁ ସରକାର ଜାରି କରିଥିବା ସତର୍କତାକୁ ସାଉଣ୍ଡ ସିଷ୍ଟମ ମାଧ୍ୟମରେ ପ୍ରସାରଣ କରାଯାଉଛି। ଏହି ସାଉଣ୍ଡ ସିଷ୍ଟମରେ ଓଡ଼ିଆ, ବଙ୍ଗଳା ଏବଂ ହିନ୍ଦୀ ଭାଷାରେ ବାର୍ତ୍ତା ମାଧ୍ୟମରେ ଶ୍ରଦ୍ଧାଳୁ, ଦର୍ଶନାର୍ଥୀ ଓ ସ୍ଥାନୀୟ ଜନସାଧାରଣଙ୍କୁ କରୋନା ପାଇଁ ସଚେତନ କରାଯାଉଛି। ସିଂହଦ୍ୱାରର ବାମ ପାର୍ଶ୍ୱସ୍ଥ ଲଙ୍ଗୁଳି ମଠ ଜମିରେ ନିର୍ମିତ ନୂତନ ଜୋତା ଷ୍ଟାଣ୍ଡକୁ ସିଲ୍ କରିଦିଆଯାଇଛି। ଏହି ଜୋତା ଷ୍ଟାଣ୍ଡରେ ପ୍ରତିଦିନ ପ୍ରବଳ ଭକ୍ତଙ୍କ ସମାଗମ ହେଉଥିଲା। କରୋନା ସଂକ୍ରମଣକୁ ଏଡ଼ାଇବାକୁ ଏଠାରୁ ଗହଳି ହଟାଇବାକୁ ଏଭଳି ପଦକ୍ଷେପ ନିଆଯାଇଛି। ଏବେ ଏହି ଜୋତା ଷ୍ଟାଣ୍ଡ ଜନଶୂନ୍ୟ ରୂପ ନେଇଛି। ଏହାର ସୁଯୋଗ ନେଇ ଘରୋଇ ଜୋତା ଷ୍ଟାଣ୍ଡ ଗୁଡ଼ିକ ବେଶ୍ ଫାଇଦା ଉଠାଉଛନ୍ତି। ଘରୋଇ ଜୋତା ଷ୍ଟାଣ୍ଡ ଗୁଡ଼ିକରେ ପ୍ରବଳ ଗହଳି ଲାଗି ରହୁଛି। ଏହି ଘରୋଇ ଜୋତା ଷ୍ଟାଣ୍ଡ ନିକଟରେ ଗହଳି ନିୟନ୍ତ୍ରଣ ପାଇଁ ସହରବାସୀ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି।
ମନ୍ଦିର ପ୍ରଶାସନର ଅଫିସିଆଲ ୱେବସାଇଟ୍ ନୂଆ ରୂପରେ ଦେଖିବାକୁ ମିଳିଛି। ୱେବସାଇଟ୍ ଖୋଲିବା ମାତ୍ରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କିତ ଲେଖା ଦେଖିବାକୁ ମିଳୁଛି। ଏହି ଲେଖା ଓଡ଼ିଆ, ହିନ୍ଦୀ, ବଙ୍ଗଳା ଓ ଇଂରାଜୀ ଭାଷାରେ ରହିଛି। ତେବେ ବାକି ସମସ୍ତ ଲେଖା କେବଳ ଇଂରାଜୀରେ ଦେଖିବାକୁ ମିଳୁଛି। ଓଡ଼ିଆ ଭାଷାକୁ ରାଜ୍ୟ ସରକାର ପ୍ରମୁଖତା ଦେବା ନିମନ୍ତେ ନିର୍ଦ୍ଦେଶ ଜାରି କରିଥିଲେ ମଧ୍ୟ ଏହାର ପୂରା ପ୍ରଭାବ ଏପର୍ଯ୍ୟନ୍ତ ପ୍ରଶାସନିକ କାର୍ଯ୍ୟ ଓ ୱେବସାଇଟ୍ରେ ଦେଖିବାକୁ ମିଳୁନି। ଶ୍ରୀଜଗନ୍ନାଥ ମନ୍ଦିରର ସେବା, ସେବକ, ପୂଜା ପାର୍ବଣ ନୀତି, ଠାକୁର ପୂଜା ପାଇଥିବା ବିଭିନ୍ନ ସ୍ଥାନ, ଶ୍ରୀମନ୍ଦିରର ଇତିହାସ, ଏହାର ପରିଚାଳନା ବ୍ୟବସ୍ଥା ଓ ପରିଚାଳନା କମିଟି ପ୍ରଭୃତି ସମ୍ପର୍କରେ ଅନେକ ତଥ୍ୟ ଇଂରାଜୀ ଭାଷାରେ ରହିଛି। ମୋବାଇଲ ଓ କମ୍ପ୍ୟୁଟରରେ ୱେବସାଇଟକୁ ଖୋଲିବା ମାତ୍ରେ ଶଙ୍ଖଧ୍ୱନି ସହ ମହାପ୍ରଭୁଙ୍କ ବନ୍ଦନା ନୀଳାଦ୍ରଉ ଶଙ୍ଖ ମଧ୍ୟ ଶୁଣିବାକୁ ମିଳୁଛି। ତେବେ ସମସ୍ତ ତଥ୍ୟକୁ ଓଡ଼ିଆ ଓ ଅନ୍ୟ ଭାଷାରେ ପ୍ରକାଶ କରିବାର ବ୍ୟବସ୍ଥା କରାଗଲେ ସାଧାରଣ ଲୋକମାନେ ମଧ୍ୟ ଶ୍ରୀମନ୍ଦିରର ଇତିହାସ ଓ ସଂସ୍କୃତି ବିଷୟରେ ଅଧିକ ଜାଣିପାରନ୍ତି। ମହାପ୍ରଭୁଙ୍କ ସମ୍ପତ୍ତି, ଦାନ ଓ ଦକ୍ଷିଣା ସମ୍ପର୍କିତ ବିସ୍ତୃତ ତଥ୍ୟ ମଧ୍ୟ ଏଥିରେ ଦିଆଗଲେ ଅଧିକ ଭଲ ହୁଅନ୍ତା ବୋଲି ବହୁ ଭକ୍ତ ମତବ୍ୟକ୍ତ କରିଛନ୍ତି। ପୁରୀ ସହରର ଅନ୍ୟତମ ପ୍ରମୁଖ ଶିଶୁ ଶିକ୍ଷାନୁଷ୍ଠାନ କିଡ୍ସ ହୋମ୍ ପବ୍ଲିକ ସ୍କୁଲର 18ତମ ବାର୍ଷିକ ଉତ୍ସବ ଶନିବାର ସନ୍ଧ୍ୟାରେ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ୟାମପ୍ରକାଶ ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସଭାପର୍ବରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ସୁଦର୍ଶନ ବେହେରା, ଯୁବ ସଂଗଠକ ସୁଭାଶିଷ ଖୁଣ୍ଟିଆ ଏବଂ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟିର ସମ୍ପାଦକ ଚକ୍ରଧର ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ନିଷ୍ଠାର ସହ ବିଦ୍ୟା ଅଧ୍ୟୟନ କରିବା ନିମନ୍ତେ ଛାତ୍ରଛାତ୍ରୀଙ୍କୁ ଉପଦେଶ ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରେଷ୍ଠ ଛାତ୍ରୀ ଭାବେ ସାଇକ୍ରିଷ୍ଣା ପଣ୍ଡା, କ୍ରୀଡ଼ା ଚାମ୍ପିୟନ ଭାବେ ସ୍ୱାଗତ ବାରିକ ଓ ସାଂସ୍କୃତିକ ଚାମ୍ପିୟନ ଭାବେ ପ୍ରତୀତି ଚୌଧୁରୀଙ୍କ ସମେତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଉତ୍ସବର ପ୍ରାରମ୍ଭରେ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ସ୍ୱର୍ଗତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ପାଦକ ହରପ୍ରସାଦ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅଧ୍ୟକ୍ଷା ରୂପାଲି ଚାନ୍ଦ ବିବରଣୀ ଉପସ୍ଥାପନ କରିଥିଲେ। ଉତ୍ସବର ସଭାପର୍ବ ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନୋଜ୍ଞ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସୌରଭ କୁମାର ଚାନ୍ଦ, ପ୍ରମୋଦ କୁମାର ମିଶ୍ର, ମୋନିକା ବାନାର୍ଜୀ, ଝରଣା ଦାସ, ସସ୍ମିତା ସାହୁ, ମୋନାଲିସା ଦାସ ଓ କାବେରୀ ବାରିକ ପ୍ରମୁଖ ଉତ୍ସବକୁ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ।
ଅନୁଷ୍ଠାନର ଉତ୍ସବକୁ ଆସି ମୁଁ ବହୁତ ଆନନ୍ଦିତ ଅଛି। ଏହି ଅନୁଷ୍ଠାନର ସଭାପତି ଏ ସଭାକୁ ପରିଚାଳନା କରୁଛନ୍ତି, ତାଙ୍କର ସମ୍ପାଦକ ପ୍ରିନ୍ସିପାଲ, ତାଙ୍କର ସହକର୍ମୀମାନେ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ପିଲାଙ୍କର ନାଗରିକମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ଏ ଗୋଟେ ଏଭଳି ଅନୁଷ୍ଠାନ ଅଛି।
ଏବଂ ଅନୁଷ୍ଠାନକୁ ଆଗକୁ ନେବାରେ ସବୁବେଳେ ତାଙ୍କର ଅଭିଭାବକମାନେ ସହଯୋଗର ହାତ ବଢ଼ାଇଛନ୍ତି। ସମସ୍ତଙ୍କୁ ଆଉ ଥରେ ଶିକ୍ଷାନୁଷ୍ଠାନ ପରିବାର ତରଫରୁ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ। ସେମାନେ ହେଉଛନ୍ତି ଅନନ୍ତ ଶକ୍ତିର ଭଣ୍ଡାର। ଆଜିର ମଞ୍ଚରେ ମୁଖ୍ୟ ଅତିଥି ଭାବରେ, ଉଦ୍ଘାଟକ ଭାବରେ ଆମ ସହିତ ଯିଏ ଉପସ୍ଥିତ ଅଛନ୍ତି, ସମ୍ମାନନୀୟ ପୁରୀ ବିଧାୟକ।
ହରିହର ବିଦ୍ୟାନିକେତନ ଏବଂ ବ୍ୟାୟାମ କ୍ରୀଡ଼ା ଅନୁଷ୍ଠାନର ବାର୍ଷିକ ସାଂସ୍କୃତିକ ଉତ୍ସବ ଶନିବାର ଦିନ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସାଂସ୍କୃତିକ ଉତ୍ସବରେ ଅତିଥି ଭାବରେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପ୍ରାକ୍ତନ ନିର୍ଦ୍ଦେଶକ Doctor Kailash Chandra Tikait Ray, hi tech medical college ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ପ୍ରାକ୍ତନ ଉପନଗରପାଳ ସବ୍ୟସାଚୀ ମହାପାତ୍ର, ସାମାଜିକ କର୍ମୀ ବୀଣା ଦାସ, ଗୀତାଞ୍ଜଳି ପଣ୍ଡା, ରାଜେଶ କୁମାର ମହାନ୍ତି ଏବଂ ପ୍ରାକ୍ତନ ସହକାରୀ ଗୋଷ୍ଠୀ ଉନ୍ନୟନ ସିଦ୍ଧେଶ୍ୱର ପ୍ରସାଦ ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି କାର୍ଯ୍ୟକ୍ରମର ଶୁଭୋଦ୍ଘାଟନ କରିଥିଲେ। ସମାଜସେବୀ ଚକ୍ରଧର ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭା କାର୍ଯ୍ୟର ପ୍ରାରମ୍ଭରେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଯୋଗେନ୍ଦ୍ର ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ପ୍ରଭାତ ରଞ୍ଜନ ପଟ୍ଟନାୟକ ବିବରଣୀ ଉପସ୍ଥାପନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ଆଚାର୍ଯ୍ୟ ହରିହରଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହ ତାଙ୍କ ଜୀବନ ଦର୍ଶନରେ ଅନୁପ୍ରାଣିତ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
କରିବେ, ପ୍ରଦୀପ ପ୍ରଜ୍ୱଳନ କରିବେ ଆମ ସଭାପତି। ବିଦ୍ୟାଳୟର କୁନି କୁନି କଳାକାରମାନେ ପ୍ରସ୍ତୁତ ହୋଇ ରହିଛନ୍ତି, ସମସ୍ତ ଗାନ ସେମାନେ ଉପସ୍ଥାପନ କରିବେ।
ଗ୍ରୀନ୍ ଲାଇଟ୍ଟା ବନ୍ଦ କରେ ଭାଇ। ନା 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 ନା, ଆପଣ ଠିଆ। ଭାଇନା ଟିକେ ଭୁଲିଯିବେ। ପଛକୁ ଗଲେ, ପଛକୁ ଗଲେ, ପଛକୁ ପଛୁଆରେ ହ୍ୱାଇଟ୍ ମାରିବା, ପଛୁଆ ପଛୁଆ।
ବର୍ତ୍ତମାନ ପ୍ରଦାନ କରି ଆଚାର୍ଯ୍ୟଙ୍କର ଆଶୀର୍ବାଦ କାମନା କରାଯାଉଛି।
ଗ୍ରୀନ୍ ଲାଇଟ୍ଟା ବନ୍ଦ କରିବା ପାଇଁ କହିଲ।
ଆମର।
ସବ୍ୟସାଚୀ ବାବୁ, ପ୍ରଫେସର କୈଳାସ ବାବୁ, ବୀଣା ମ୍ୟାଡାମ, ଗୀତା ମ୍ୟାଡାମ, ଏ ସହରର ଯୁବ ପ୍ରତିଭା
ହଲଉଛ କାହିଁକି? ତମକୁ ହଲେଇଦେଲି।
ଏବଂ ଉଚ୍ଚ ଚିନ୍ତାର ଗୋଟେ ପ୍ରତୀକ ରାଜେଶ ମହାନ୍ତି
କାହିଁ ମାରୁଛ? ପେନଡ୍ରାଇଭ୍ ନେଇ ସବୁ ଦେଇ।
ମଞ୍ଚ।
ସଭାପର୍ବ ଶେଷରେ ବିଦ୍ୟାଳୟର ପ୍ରଧ୍ୟାତା ରାଜେନ୍ଦ୍ର ଚନ୍ଦ୍ର ଦାସ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ସଭାପର୍ବ ପରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ମନୋଜ୍ଞ ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ଦୀପ୍ତିକାନ୍ତି ମହାପାତ୍ରଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଗଣ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ଡାକିଥିଲେ, ସେଇପାଇଁ। ଗୁରୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।
ବାଡ଼ା ଘଣ୍ଟା, ବାଡ଼ା ଘଣ୍ଟା, ବାଡ଼ି ପଡେ ବାଡ଼େ ବାଡ଼ା ସେଇଠି
ପୂଜା କରେ ଓମ୍ ଭୂର୍ଭୁବସ୍ୱଃ ବାଁ ହାତରେ ବାଁ ହାତ।
ଗରିବ ଅନ୍ଧୁଣୀ ଝିଅଟିକୁ ଦୀପ ଖଣ୍ଡିଏ ଦିଅ ବାବୁ, ଦୀପ ଖଣ୍ଡିଏ ଦିଅ ମା। କାଲିଠୁ ଆମେ ମା ପିଲା ଉପାସରେ ଅଛୁ ବାବୁ। ଭୋକରେ ଆଉ ଚାଲିବାକୁ ଶକତି ପାଉନାହିଁ, ଭୋକରେ ଆଉ ଚାଲିପାରୁ। ଜଙ୍କଫୁଡ ଖାଇ ରୋଗରେ ପଡୁଛନ୍ତି। ଆଗ କାଳର ଲୋକମାନଙ୍କର ଜଳଖିଆ ଥିଲା ଚାଉଳ ମୁଢି, ସେଥିପାଇଁ ଲୋକମାନେ ବହୁତ ଦିନ ବଞ୍ଚୁ।
କୁହ।
ପ୍ରଚୋଦୟାତ୍। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କରଦ। F for ଫର ଫର, G for ଗେଲି। ମତେ କ୍ଷମା କରିବେ ଦର୍ଶକ ବୃନ୍ଦ, ମୋର ଏଇଟା ଅଭିନୟ ଥିଲା, ମୁଁ ଭୁଲ।
ଶିଳ୍ପୀମାନଙ୍କ ମୁହଁରେ ଏକ ଅଜଣା ଆଶଙ୍କାର ମେଘ ଢାଙ୍କି ହୋଇଯାଇଛି। ହଠାତ୍ କାନରେ ମୋର ପ୍ରତିଧ୍ୱନି ହେଉଛି।
ଅଭିଭାବକମାନଙ୍କୁ କୁହାହେଉଛି, ଆପଣମାନେ ଟିକେ ତାଳି କରି କରତାଳି ଦେଇ ପିଲାଙ୍କୁ ଉତ୍ସାହିତ କରନ୍ତୁ। ଆପଣଙ୍କ ପିଲା ଇଏ, ଆପଣଙ୍କ ପିଲା, ବାହାର ପିଲା ନୁହଁ।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।